ହାଇକୋର୍ଟରେ ଫାଙ୍କା ପଡ଼ିଛି ବିଚାରପତି ପଦବୀ। ଖାଲିଥିବା ବିଚାରପତି ପଦବୀ ପୂରଣ ପାଇଁ ଦାବି ଦୋହରାଇଲା ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗଭାଇଙ୍କ ଓଡ଼ିଶା ଗସ୍ତ ଅବସରରେ ରାଜ୍ୟ ବାର୍ କାଉନସିଲ୍ର ସମସ୍ତ ସଦସ୍ୟଙ୍କ ସହ ଔପଚାରିକ ସାକ୍ଷାତ ଅବସରରେ କାଉନସିଲ୍ ପକ୍ଷରୁ ହାଇକୋର୍ଟର ବିଚାରପତି ପଦବୀ ପୂରଣ ପାଇଁ ଦୃଷ୍ଟି ଆକର୍ଷଣ କରାଯାଇଛି। ରାଜ୍ୟ ବାର୍ କାଉନସିଲ୍ର ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଜଣାଇଥିଲେ ଯେ ଓଡ଼ିଶା ହାଇକୋର୍ଟରେ 37 ବିଚାରପତି ପଦବୀ ପାଇଁ ମଞ୍ଜୁରୀ କରାଯାଇଥିଲେ ମଧ୍ୟ ବର୍ତ୍ତମାନ କେବଳ 19 ଜଣ ବିଚାରପତି ନିଯୁକ୍ତି ହୋଇଛନ୍ତି। ଆସନ୍ତା ବର୍ଷ 4 ଜଣ ବିଚାରପତି ଅବସର ନେଉଥିବାରୁ ହାଇକୋର୍ଟର ବିଚାରପତିଙ୍କ ସଂଖ୍ୟା ହ୍ରାସ ପାଇବ ବୋଲି କାଉନସିଲ୍ ପ୍ରଧାନ ବିଚାରପତିଙ୍କୁ ଆଲୋଚନା ପ୍ରସଙ୍ଗରେ କହିଥିଲେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।